ଅଯୋଧ୍ୟାରେ ହେବ ପ୍ରଭୁ ଶ୍ରୀରାମଙ୍କର ପ୍ରତିଷ୍ଠା ଉତ୍ସବ। କିନ୍ତୁ ଯୋଗ ଦେବାକୁ ଆସିବେନି ରାମାୟଣର ଲକ୍ଷ୍ମଣ। ଏଭଳି କଥା ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଆସିବେନି ଲକ୍ଷ୍ମଣ। ତେବେ ଅଯୋଧ୍ୟାରେ ପ୍ରସ୍ତାବିତ ଶ୍ରୀରାମ ଜନ୍ମଭୂମି ମନ୍ଦିରର ଭବ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ଜୋରଦାରରେ ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ମୁକ୍ତିଲାଭ କରିଥିବା ଆଦିପୁରୁଷର ଭଗବାନ ଶ୍ରୀରାମ ଭୂମିକାରେ ଅଭିନୟ କରିଥିବା ପ୍ରଭାସଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପୁଣି ଥରେ ରଣବୀର କାପୁର ଏବଂ ଆଲିଆ ଭଟ୍ଟଙ୍କୁ ରାମ ଭୂମିକାରେ ଲୋକ ଦେଖିବାକୁ ପାଇବେ ବୋଲି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ କିଛିଟା ଦୁଃଖର କଥା ହେଉଛି ଯେ ରାମାନନ୍ଦ ସାଗରଙ୍କ ଲୋକପ୍ରିୟ ଶୋ ରାମାୟଣରେ ଲକ୍ଷ୍ମଣଙ୍କ ଭୂମିକାରେ ଅଭିନୟ କରୁଥିବା ଅଭିନେତା ସୁନୀଲ ଲହରୀଙ୍କୁ ଏହି ଭବ୍ୟ ସମାରୋହକୁ ନିମନ୍ତ୍ରଣ କରାଯାଇନି। ଏଭଳି ପରିସ୍ଥିତିରେ ସୁନୀଲ ଲହରୀ କାହିଁକି ନିମନ୍ତ୍ରଣ ପାଇନାହାନ୍ତି ବୋଲି ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ନିଜର କ୍ରୋଧ ପ୍ରକାଶ ମଧ୍ୟ କରିଛନ୍ତି। କିଛି ଦିନ ପୂର୍ବରୁ ଏକ ସାକ୍ଷାତକାରରେ ସୁନୀଲ କହିଥିଲେ ଯେ ତାଙ୍କୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହକୁ ନିମନ୍ତ୍ରଣ କରାଯାଇନି। କିନ୍ତୁ ସେ ଏହା ମଧ୍ୟ କହିଥିଲେ ଯେ ଏଥିରେ ନିରାଶ ସେ ହୋଇନାହାନ୍ତି। ଅଭିନେତା କହିଛନ୍ତି ଯେ ଯଦି କେହି କୌଣସି କାର୍ଯ୍ୟ ଆୟୋଜନ କରନ୍ତି, ତେବେ ସେ ସମସ୍ତଙ୍କୁ ଡାକିବା ଏହା ଜରୁରୀ ବୋଲି ମନେ କରନ୍ତି ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଇତିହାସରେ ଲିପିବଦ୍ଧ ହେବାକୁ ଥିବା ଏକ ମୁହୂର୍ତ୍ତର ଅଂଶ ହେବାର ସୁଯୋଗ ସେ ପାଇନାହାନ୍ତି। ଏହାପରେ ସେ ଦୁଃଖ ପ୍ରକାଶ କରି ସେ କହିଛନ୍ତି, ଆୟୋଜକମାନେ ହୁଏତ ଅନୁଭବ କରିନାହାନ୍ତି ଯେ ଲକ୍ଷ୍ମଣଙ୍କ ଚରିତ୍ର ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବୋଲି, କିମ୍ବା ବୋଧହୁଏ ସେମାନେ ବ୍ୟକ୍ତିଗତ ଭାବେ ତାଙ୍କୁ ପସନ୍ଦ କରନ୍ତି ନାହିଁ। ଆପଣ ରାମାୟଣରେ ଗତ କିଛି ବର୍ଷ ପୂର୍ବରୁ ତାଙ୍କୁ ରୋଲ୍ କରୁଥିବାର ନିଶ୍ଚୟ ଦେଖିଥିବେ। ରାମାନନ୍ଦ ସାଗରରେ ରାମାୟଣରେ ରୋଲ୍ କରି ସେ ବହୁତ ପ୍ରସିଦ୍ଧ ମଧ୍ୟ ହୋଇଛନ୍ତି। ଏହିପରି ଲକ୍ଷ୍ମଣଙ୍କୁ ସୁନୀଲ ଲହରୀ ମଧ୍ୟ କୁହାଯାଏ। ସୁନୀଲ ଲହରୀଙ୍କୁ ରାମାୟଣ ପାଇଁ ବହୁତ ପ୍ରତିଷ୍ଠା କରାଯାଇଥିବା ଲୋକ ମଧ୍ୟ ଜାଣନ୍ତି। ତେବେ ତାଙ୍କୁ ନିମନ୍ତ୍ରଣ କରାଯାଇନି ଅଯୋଧ୍ୟାରେ ପ୍ରସ୍ତାବିତ ହେଉଥିବା ରାମାୟଣର ପ୍ରତିଷ୍ଠା ଉତ୍ସବରେ। ତେବେ ସବୁ ସେଲିବ୍ରିଟିଙ୍କୁ ନିମନ୍ତ୍ରଣ କରିବା ପରେ ତାଙ୍କୁ କ'ଣ ପାଇଁ ନିମନ୍ତ୍ରଣ କରାଯାଇ ନାହିଁ, ଏଥିପ୍ରତି ବହୁ ଦର୍ଶକମାନେ ମଧ୍ୟ କ୍ରୂର ମତବ୍ୟକ୍ତ କରୁଛନ୍ତି।